ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ବିଶାଳ ରୋଡ୍ ଶୋ ହୋଇଥିଲା, ଯାହାକି ବିଜେପିର ରାଜ୍ୟ କାର୍ଯ୍ୟାଳୟଠୁ ବାଣୀବିହାର ଛକ ପର୍ଯ୍ୟନ୍ତ ମେଗା ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଜାର ହଜାର ସମର୍ଥକ ବାରିକେଡ୍ ବାହାରେ ମୋଦିଙ୍କର ଟିକେ ଝଲକ ପାଇବା ପାଇଁ ଦିନ ତମାମ ଖରାଠୁ ଦିନ ତମାମ ସେମାନେ ଛିଡ଼ା ହୋଇଥିଲେ। ତେବେ ଆମ ସହିତ ଜଣେ ଅଛନ୍ତି ବିଜେପି ନେତା, ତାଙ୍କ ସହିତ ସିଧାସଳଖ କଥା ହେବା, ମୋଦିଙ୍କର ଏଇ ଯେଉଁ ମେଗା ରୋଡ୍ ଶୋ କ'ଣ ପ୍ରଭାବ ପକାଇବ ରାଜ୍ୟ ରାଜନୀତି ଉପରେ?
ନମସ୍କାର।
ମୋଦିଙ୍କର ମେଗା ରୋଡ୍ ଶୋ ଥିଲା, ହଜାର ହଜାର ସମର୍ଥକ ମାନେ ମଧ୍ୟ ଥିଲେ।
ଆଜ୍ଞା।
ତ କ'ଣ ରାଜ୍ୟ ରାଜନୀତି ଉପରେ ପ୍ରଭାବ ପକାଇବ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ଲହର ଅଛି। ବର୍ତ୍ତମାନ ଲହର ନୁହେଁ, ଏଇଟା ସୁନାମି ହେଇହେଲାଣି। ପ୍ରତ୍ୟେକ ଥର ଆମେ ଏଇଟା ଥର୍ଡ ଟର୍ମ ହେବାକୁ ଯାଉଛି ମାନନୀୟ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର। ଆପଣ ଦେଖନ୍ତୁ, ପ୍ରତ୍ୟେକ ଥର ଲୋକ ସମର୍ଥନ ବଢ଼ି ବଢ଼ି ଚାଲିଛି। ଆଉ ଯେତେବେଳେ ଆମେ ମୋଦିଙ୍କ କଥା କହୁଛନ୍ତି, ଆମେ ଯଦି ବିଗତ ଦିନ କଥା ଜାଣିବା, ବିଗତ ଇଲେକ୍ସନ୍ ସବୁ କଥା ଦେଖିବା, ଆମର ଡାଟା କହୁଛି ମୋଦି ଯୁଆଡ଼ିକି ଯାଇଛନ୍ତି ସେଠି ନିଶ୍ଚିତ ଭାବରେ 99% ସେଠି ବିଜୟ ପାଇଛନ୍ତି। ଭୋଟ ସେୟାର ବହୁତ ବଢ଼ିଛି। ଇଭେନ୍ ଯେତେବେଳେ ସାଉଥରେ ବି ଭିଜିଟ୍ କରୁଛନ୍ତି ସେ, ସେଠି ସାଉଥରେ ଭିଜିଟ୍ କଲା ପରେ ହେଇଥାଇପାରେ ସେଠି ସିଟ୍ ଜିତି ନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ସେଠି ଭୋଟ ସେୟାର ବଢ଼ିଛି। ତେଣୁ ଯେତେବେଳେ ଆମେ କହୁଛନ୍ତି ମୋଦିଙ୍କ ରୋଡ଼ ଶୋ, ଏଇଟା ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ, ଏଇଟା 100%। ସେଇଥିପାଇଁ ମୁଁ କହିବି ଏଇଟା ହିଁ ମୋଦି ଗ୍ୟାରେଣ୍ଟି। ଆପଣମାନେ ଦେଖନ୍ତୁ, ମୋଦି ଯାଇସାରିଲେଣି, ପାଖାପାଖି 45 ମିନିଟ୍ ହେଲାଣି ମୋଦି ଏଠୁ ଗଲେଣି। ଆପଣ ଏବେ ବି ଦେଖନ୍ତୁ ଜନସମୁଦ୍ର। ଏଇଟା କ'ଣ? ଏଇ ଯେଉଁ ଉତ୍କଣ୍ଠା, ଏଇ ଯେଉଁ ଉତ୍ସାହ, ଏଇ ଯେଉଁ ଉଦ୍ଦୀପନା, ଏଇଟା ଆସିଛି କେଉଁଠୁ? ଏଇଟା ଆପଣ ଯଦି ଲକ୍ଷ୍ୟ ରଖିବେ, ଏ ପ୍ରକାର ଦୁଇ ଭାଗ ହେଇଗଲାଣି ସମାଜ। ଆପଣ ବହୁତ ବିରୋଧୀ ଦଳର ଲୋକମାନେ କହୁଛନ୍ତି ସମାଜକୁ ଭାଗ କରିଦେଉଛନ୍ତି। ନିଶ୍ଚିତ ଭାବରେ ସମାଜ ଦୁଇ ପ୍ରକାର ଭାଗ ହେଇଗଲାଣି। ଗୋଟିଏ ଭାଗ ଆପଣ ଦେଶକୁ ଭଲ ପାଉଛନ୍ତି, ଗୋଟିଏ ଭାଗ ହେଉଛି ଆପଣ ଦେଶକୁ ଭଲ ପାଉଛନ୍ତି, ଆଉ ସେ ଭାଗ ମୋଦିଙ୍କ ସାଙ୍ଗରେ ଅଛନ୍ତି। ଆଉ ଯିଏ ସେ କୌଣସି ବି ଲୋକ, ଆପଣ ଯେତେବେଳେ ମୋର ଇଣ୍ଟ୍ରୋଡକ୍ସନ୍ କରୁଥିଲେ କହୁଥିଲେ ଭାରତୀୟ ଜନତା ପାର୍ଟିର ନେତା, କ୍ଷମା କରିବେ, ମୁଁ ଭାରତୀୟ ଜନତା ପାର୍ଟିର ନେତା ନୁହେଁ, ମୁଁ ଜଣେ ଚାକିରିଜୀବୀ ଲୋକ। ମୁଁ ଅଧା ଦିନ ହେଲା ଛୁଟି ନେଇକି ମୁଁ ଏଠି ଆସିଛି। କାହିଁକି? ମୋର ଗୋଟେ ଇଚ୍ଛା। ମୋ ମନେ ଅଛି, ମୋ ବାପା ଯେତେବେଳେ ଜୀବିତ ଥିଲେ, ମୋ ବାପା କହୁଥିଲେ, ସେତେବେଳେ ଛୋଟଟେ ହେଇଥିଲେ, 4-5 ବର୍ଷର ହେଇଥିଲେ, ଆମ ଗାଁ ପାଖରେ ମହାତ୍ମା ଗାନ୍ଧୀ ଆସିଥିଲେ, ଗୋଟେ ସଭାରେ ଆସିଥିଲେ। ବାପା ସେମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲେ, ଗାମୁଛା ବାନ୍ଧିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ତାଙ୍କୁ ଦେଖିବା ପାଇଁ ଯାଇଥିଲେ। ମୋତେ ଏକ ପ୍ରକାର ସେଇଭଳି ଅନୁଭୂତି ହେଉଛି ଆଜି, କି ଆଜି ଯେମିତି ସତରେ ସେ ସମୟରେ ଯେମିତି ମହାତ୍ମା ଗାନ୍ଧୀକୁ ଲୋକ ଭଲ ପାଉଥିଲେ ଆଉ ମହାତ୍ମା ଗାନ୍ଧୀକୁ ଲୋକଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସୁଥିଲେ, ଏଠି ବି ଆପଣମାନେ ଦେଖନ୍ତୁ, ଆପଣ ବହୁତ ଯୁଆଡ଼େ ବି ଆଖି ବୁଲେଇବେ, ଏଠି ଦେଖନ୍ତୁ କୌଣସି ମାନେ ଏଠି ଦେଖନ୍ତୁ ସାଇଡ଼୍ରେ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ଏମାନେ ବୋଧେ ଏମାନଙ୍କୁ ପଚାରିଲେ ଏମାନେ ଭାରତୀୟ ଜନତା ପାର୍ଟି ବିଷୟରେ ବି କିଛି ଜାଣିନଥିବେ। କିନ୍ତୁ ଏମାନଙ୍କ ଭିତରେ କ'ଣ ଉଦ୍ଦୀପନା, ଏମାନଙ୍କ ଭିତରେ କ'ଣ ଉତ୍ସାହ, ଏମାନେ ଏଠି କାହିଁକି ଆସିଛନ୍ତି? ସେ ଗୋଟେ ଆଶା, ଗୋଟେ ଭରସା, ଯେଉଁଟାକୁ ଆପଣମାନେ ସମସ୍ତେ କହୁଛନ୍ତି ମୋଦି ଗ୍ୟାରେଣ୍ଟି। ସେ ମୋଦି ଗ୍ୟାରେଣ୍ଟି କଥା କହିଲା ବେଳକୁ ଆମ ଭିତରେ ଆପଣ ଦେଖନ୍ତୁ ଲୋମ ଟାଙ୍କୁରିତ ହେଇଯାଉଛି। ମୋଦି ଗ୍ୟାରେଣ୍ଟି ବିଷୟରେ ଆମେ ଯେତେବେଳେ କଥା ହେଉଛନ୍ତି, ଆମର ସେତେବେଳେ ଆମ ଭିତରେ ଗୋଟେ ଉଦ୍ଦୀପନା ମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛି। କାହିଁକି? ଆମ ଦେଶର କିଛି ଉନ୍ନତି ହେଉଛି, ଆମ ଜାତିର କିଛି ଉନ୍ନତି ହେଉଛି, ଆମ ଓଡ଼ିଶାର ବି କିଛି ହେବାକୁ ଯାଉଛି। ଆମମାନଙ୍କର ଦେଖିବେ ଆପଣ ଯଦି ଯେତେ ପର୍ଯ୍ୟନ୍ତ ଏ ଯେଉଁ ବର୍ତ୍ତମାନର ସରକାର ଅଛନ୍ତି, ବିଜୁ ଜନତା ଦଳର ଯେଉଁ ସରକାର ଅଛି, ସେ ସରକାର ବିଭିନ୍ନ ପ୍ରକାର କହୁଛନ୍ତି କି ଏମିତି କରିଛୁ, ସେମିତି କରିଛୁ, ଏତେ ପ୍ରକାର ସ୍କିମ୍ ଆଣିଛୁ, ଏତେ ପ୍ରକାର ଡେଭଲପ୍ କରିଛୁ, ଏତେ କରିଛୁ, ବହୁତ କିଛି କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଶିକ୍ଷା ବିଷୟରେ ମୁଁ ପରଦିନ ଶୁଣୁଥିଲି, ଶ୍ରୀ ପାଣ୍ଡିଆନ ଶିକ୍ଷା ବିଷୟରେ କହୁଥିଲେ। କିନ୍ତୁ ଶିକ୍ଷା କ'ଣ, ସେ ଶିକ୍ଷାର କ'ଣ, କାହାକୁ ଆଧାର କରିକି ସେ ଶିକ୍ଷାରେ କହୁଛନ୍ତି ଉନ୍ନତି ହେଇଛି ଓଡ଼ିଶାରେ? ଆପଣ ଦେଖନ୍ତୁ କେତୋଟି ଶିକ୍ଷକମାନଙ୍କର ପଦବୀ ଖାଲି ଅଛି। ପରିବର୍ତ୍ତନ ଆଣିଲେ, ଆମେ ଯେତେବେଳେ ପଢ଼ୁଥିଲୁ ପ୍ରଥମରୁ ତୃତୀୟ, ପ୍ରଥମ ଦ୍ୱିତୀୟ ଆସୁଥିଲା, ତାପରେ ତୃତୀୟ ଆସୁଥିଲା, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏମିତି ମାଧ୍ୟମିକ ଆସୁଥିଲା, ତାପରେ ହାଇସ୍କୁଲ ଅଷ୍ଟମ, ନବମ, ଦଶମ ଆସୁଥିଲା। ସିଏ କ'ଣ କଲେ? ନବମ ଦଶମକୁ ବାହାର କରିଦେଲେ, ଅଲଗା କରିଦେଲେ, ତାପରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ବସେଇଦେଲେ। ସେଠି ଶିକ୍ଷକ ଅଛନ୍ତି? ଆପଣ କୁହନ୍ତୁ, ଖାଲି କବାଟ ଭିତରେ ବନ୍ଦ କରିକି ବା କୋଠରୀ ଭିତରେ ବସେଇଦେଲେ ତାଙ୍କୁ ପାଠ କିଏ ପଢ଼େଇବେ? ସ୍କୁଲର ଅର୍ଥ କ'ଣ? ସ୍କୁଲର ଅର୍ଥ କ'ଣ? କାନ୍ଥ, କବାଟ, ଛାତ। କରୁଛନ୍ତି କ'ଣ ଏମାନେ? କାନ୍ଥରେ ରଙ୍ଗ ମାରି ଦେଉଛନ୍ତି, ବାହାରୁ ବହୁତ ସୁନ୍ଦର ଦେଖାଯାଉଛି, ଜାକଜମକ ଦେଖାଯାଉଛି। କାହିଁକି? ଫଟୋଟେ ଉଠିବ, ପେପରରେ ଆସିବ, ଟିଭିରେ ଦେଖାଯିବ, ପ୍ରଚାର ହେବ, ବିଶେଷତଃ ପ୍ରଚାର ହେବ। ଏଇଟା କ'ଣ ଶିକ୍ଷା? ଆମେ ଶିକ୍ଷା ଯାହାକୁ ବିଦ୍ୟାଳୟ ବୋଲି କହୁଛନ୍ତି, ଯେଉଁଠିକି ଆମେ ଶିକ୍ଷା ପାଇଁ ଆମ ପିଲାମାନଙ୍କୁ ପଠାଉଛନ୍ତି, ସେଠି ଶିକ୍ଷକ ନାହାନ୍ତି। ଯେଉଁଠି ଶିକ୍ଷକ ନାହାନ୍ତି ସେଠି କ'ଣ ଶିକ୍ଷା ପାଇବେ ପିଲାମାନେ? ପୁଣି ଯଦି ଆମେ ସ୍କୁଲ କଥା କହିବା, ମଧ୍ୟାହ୍ନ ଭୋଜନ ବି କେନ୍ଦ୍ରରୁ ଆସୁଛି। ଏମାନେ ତ କିଛି ଦେଉନାହାନ୍ତି। ଏମାନଙ୍କର ଦାୟିତ୍ୱ ସ୍କୁଲକୁ ଠିକ୍ ଭାବରେ ପରିଚାଳନା କରିବା, ଶିକ୍ଷକ ଯୋଗାଡ଼ କରିବା, ସେତିକି ବି କରୁନାହାନ୍ତି। ପୁଣି କେଉଁ ହିସାବରେ ସେମାନେ ଶିକ୍ଷାର ଉନ୍ନତିର ଦାବି କରୁଛନ୍ତି? ଯଦି ଆମେ ସ୍ୱାସ୍ଥ୍ୟକୁ ଆସିବା, ଭାଇ କହିଲେଣି ଏପଟରେ ସ୍ୱାସ୍ଥ୍ୟ ସେବା କଥା କହିଲେଣି, ସ୍ୱାସ୍ଥ୍ୟକୁ କଥା ଦେଖନ୍ତୁ। ଆପଣ ଯଦି ବର୍ତ୍ତମାନ ଚିନ୍ତା କରିବେ, 2014 ଛାଡ଼ନ୍ତୁ, 2019 ପର୍ଯ୍ୟନ୍ତ ଓଡ଼ିଶା ଭିତରେ କେତୋଟି ବଡ଼ ଡାକ୍ତରଖାନା ଥିଲା, ବର୍ତ୍ତମାନ କ'ଣ ଅଛି? ଆଉ ଓଡ଼ିଶା ସରକାରଙ୍କ ତରଫରୁ ଆପଣ ନିଜେ କୁହନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ କେତୋଟି ଡାକ୍ତରଖାନା, ବଡ଼ ଡାକ୍ତରଖାନା ଖୋଲା ହେଇଛି, କେତେ ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆହେଇଛି, କେତୋଟି ଡାକ୍ତରଖାନା ମାନେ ଆମର ଯେଉଁ ମେଡ଼ିକାଲ କଲେଜେସ୍ କେତେଟା ଖୋଲା ହେଇଛି? ଯାହା ବି ହେଉଛି ସେ କେନ୍ଦ୍ର ସରକାରଙ୍କ ତରଫରୁ ହେଉଛି। ବର୍ତ୍ତମାନ ଆପଣଙ୍କର ସମ୍ବଲପୁରରେ ବା ବାରିପଦାରେ ବା ଆପଣଙ୍କର ବ୍ରହ୍ମପୁରରେ ବା ଏଇଠି ଏମ୍ସ ହଉ କି ଆମର ଏଇଠି SCB ଦେଖନ୍ତୁ, SCB ତ ରାଜ୍ୟ ସରକାରଙ୍କ ଅଧୀନରେ ଆସୁଛି। କାହିଁକି ଏବେ ପର୍ଯ୍ୟନ୍ତ ତାର କିଛି ଉନ୍ନତି ହେଇପାରୁନି? କ'ଣ ଅସୁବିଧା ହେଉଛି ସେଠି? ଆଉ ପୁଣି ଆମେ କ'ଣ ସ୍ୱାସ୍ଥ୍ୟ କଥା କହୁଛନ୍ତି? ଖାଲି ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଖଣ୍ଡେ ଧରେଇଦେଲେ ସେଇଟା ସ୍ୱାସ୍ଥ୍ୟ? କେତେ ଦିନ ଆମେ ମାଗଣାରେ ଖୁଆଇବା ଲୋକଙ୍କୁ? ଯଦି ଆମେ ମାଗଣାରେ ଖୁଆଇବା କଥା ଚିନ୍ତା କରୁଛନ୍ତି, ସେ ମାଗଣାରେ ଖୁଆଇବା ଆମ ପାଖକୁ ପଇସା କେଉଁଠୁ ଆସିବ ସେ ବିଷୟରେ ତ ବି ଚିନ୍ତା କରନ୍ତୁ ନା। ମୁଁ ଚାକିରି କରୁଛି, ମୁଁ ରୋଜଗାର କରୁଛି, ମୁଁ ଆପଣଙ୍କୁ ଟ୍ୟାକ୍ସ ଦେଉଛି, ଆପଣ ମୋରି ପଇସାରେ ଅନ୍ୟ କାହାକୁ ବାଣ୍ଟି ଦେଉଛନ୍ତି। କାହାକୁ ବାଣ୍ଟୁଛନ୍ତି? ଯେଉଁମାନେ ଆପଣଙ୍କୁ ଭୋଟ ଦେବେ ସେମାନଙ୍କୁ ବାଣ୍ଟି ଦେଉଛନ୍ତି। କିନ୍ତୁ ଏଇଟା କ'ଣ ଉନ୍ନତି? ଏଇଟାକୁ ଡେଭଲପମେଣ୍ଟ ଆପଣ କହୁଛନ୍ତି? ଆପଣ ସ୍ୱାସ୍ଥ୍ୟ ସୁବିଧା ସୃଷ୍ଟି କରନ୍ତୁ, ଡାକ୍ତରଖାନା ତିଆରି କରନ୍ତୁ, ଡାକ୍ତରମାନଙ୍କର ନିଯୁକ୍ତି କରନ୍ତୁ, ସୁଲଭ ଡାକ୍ତରଖାନା ତିଆରି କରନ୍ତୁ। ଆଉ ଏଠି କ'ଣ କରୁଛନ୍ତି? ଖାଲି BSKY card ଧରେଇ ଦେଇକି ପ୍ରାଇଭେଟ୍ ହସ୍ପିଟାଲକୁ ଯାଅ, କାମ ହେଇଗଲା। ସେଠି ପ୍ରାଇଭେଟ୍ ହସ୍ପିଟାଲ 5 ଜାଗାରେ 25 କରୁଛି କି 30 ଜାଗାରେ 3000 କରୁଛି, ତାର ସ୍କ୍ରୁଟିନି କିଏ କରୁଛି? ସିଣ୍ଡିକେଟ୍। ଏଠି ବିଲ୍ ହେଲା, ସେଠି ଗଲା, ସେଠୁ କିଛି ପଇସା ଏଠିକି ଆସିବ, ପୁଣି ଏମିତି ଚାଲିଛି। ଆପଣ କହିଲେ 50 ଲକ୍ଷ ଲେଖା ଦିଆହେବ ପ୍ରତ୍ୟେକ ପଞ୍ଚାୟତକୁ। ମୁଁ ଜଣେ ଭୁକ୍ତଭୋଗୀ, ଆମ ଗାଁରେ ଗୋଟେ ମନ୍ଦିରଟେ ତିଆରି ହେଉଛି। ମୁଁ ଆମ ସରପଞ୍ଚକୁ ଡାକିଲି, ଆମ ଗାଁରେ ଗୋଟେ ବୈଠକ ହେଲା, ଡକା ହେଲା ସରପଞ୍ଚଙ୍କୁ, କୁହା ହେଲା କି ଆମର ଏଠି ମନ୍ଦିରଟେ ତିଆରି ହେଉଛି, 4ଟା ୱାର୍ଡ଼ ଏଠି ଅଛି, ଆମ ୱାର୍ଡ଼ ପିଛା କେତେ ପଡ଼ୁଛି, 50 ଲକ୍ଷରୁ ଆମ କେତେ ଭାଗ ପଡ଼ିବ? ସେ ପ୍ରଥମେ କହିଲେ ଇଏ ପଇସା କ'ଣ ଏଇ ମନ୍ଦିର ତିଆରି ପାଇଁ ଆସିଛି? କ'ଣ ପାଇଁ ଆସିଛି? ନା ଭାଗବତ ଟୁଙ୍ଗି ହେବ। ଆଚ୍ଛା, ଭାଗବତ ଟୁଙ୍ଗି କରନ୍ତୁ, ଆମ ଗାଁରେ ସପ୍ତାହ ଘର ନାହିଁ, ଗୋଟେ ଭାଗବତ ଟୁଙ୍ଗି ତିଆରି କରନ୍ତୁ। ତାପରେ ହିସାବ ହେଲା, ସମୁଦାୟ ହିସାବ ହେଲା ପରେ 3ଟା ୱାର୍ଡ଼ରେ କେତେ ପଡ଼ିଲା? 60 60 ହଜାର ଟଙ୍କା ଲେଖାଏ 1,80,000 ଟଙ୍କା ପଡ଼ିଲା। ମୁଁ ଟିକେ ଜିଜ୍ଞାସାରେ ପଚାରିଲି, ଭାଇ, ମାନେ ଆଉଟ୍ ଅଫ୍ the we ଯାଇକି, ମାନେ ଆଉଟ୍ ଅଫ୍ not official ଯାଇକି ପଚାରିଲି, ଭାଇ ଏ ପଇସା ଏତେ ଗୁଡ଼ିଏ ଆସିଛି, ଆପଣ କ'ଣ ମାତ୍ର 1,80,000 ଟଙ୍କା ଦେଲେ, ବାକି ପଇସା? ସିଧାସଳଖ କହିଲେ ଆଗକୁ ଇଲେକ୍ସନ୍ ଆସୁଛି, କେଉଁଠୁ ଆଣି ଖର୍ଚ୍ଚ କରିବୁ ଆମେ? ତାମାନେ ସିଧାସଳଖ ରାଜ୍ୟର ପାଣ୍ଠିରୁ ଆପଣ ପଇସା କୌଣସି ନା କୌଣସି ମତେ ବାହାର କରୁଛନ୍ତି, ବାହାର କରିକି ଆପଣ ଲୋକମାନଙ୍କୁ ପଠାଉଛନ୍ତି, ସେମାନେ ଖର୍ଚ୍ଚ କରିବେ, ସେମାନେ ମଦ ପିଆଇବେ, ସେମାନେ ଜିନ୍ଦାବାଦ ମୁର୍ଦାବାଦ କରିବେ, ତାପରେ ସେଇ ପଇସାରେ ଆମେ ଆପଣଙ୍କୁ ଭୋଟ, ଆମ ଭୋଟ କିଣିକି ଆପଣ କ'ଣ କହିବେ କି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ମାନେ ଆପଣଙ୍କୁ ଲାଗୁଛି ଏଥର ମୋଦି ସରକାର ଓଡ଼ିଶାରେ?
ଏଥର ଦେଖନ୍ତୁ, ଯଦି ଆମେ ଏଇଭଳି ଜନସମୁଦ୍ରକୁ ଦେଖିବା, ଯଦି ଏଇଭଳି ଲୋକମାନଙ୍କ ସମର୍ଥନକୁ ଦେଖିବା, ଯଦି ଏଇଭଳି ଲୋକମାନଙ୍କର ଉଦ୍ଦୀପନାକୁ ଦେଖିବା, ତାହେଲେ ଆପଣ ବି ଚିନ୍ତା କରନ୍ତୁ ଏଥର ରାଜ୍ୟରେ କାହିଁକି ସରକାର ଆସିବନି ଭାରତୀୟ ଜନତା ପାର୍ଟିର।
ନିହାତି ଭାବେ ଯାହା ଶୁଣୁଥିଲେ, ଯେଉଁ ଜନସମୁଦ୍ର ରହିଛି, ଯେଉଁ ଭାଇ ଆମର କଥା ହେଉଥିଲେ କି ଯେଉଁ ଜନସମୁଦ୍ର ରହିଛି ଆଜି ଜନପଥରେ, କେଉଁଠି ନା କେଉଁଠି ମୋଦି ସରକାରଙ୍କ ବା ମୋଦି ଲହର ବା ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ କାମ କରିବ ବୋଲି ସବୁ ବିଜେପି କର୍ମୀଙ୍କ ମନରେ ଆଶା ଅଛି। ତେବେ 2024ର ଯେଉଁ ସାଧାରଣ ନିର୍ବାଚନ, ଅର୍ଥାତ୍ ଆସନ୍ତା 13 ତାରିଖରେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଓଡ଼ିଶାରେ ଏବଂ ଆସନ୍ତା 4 ତାରିଖରେ ଯେଉଁ ଗଣତି ହେବ, ଜଣାପଡ଼ିବ ବିଜେପି ସରକାର କରୁଛି କି ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।